Hello friends, welcome to Easy Study by Tapan. ଆଜି ଆମେ ଗୋଟେ ଦେଖିବା ରେଡିକାଲ୍ସ ଗୁଡ଼ିକର କେମିତି ମାନେ ଆମେ ଅନୁମାନ କରିକି କହିପାରିବା ଯେ କେଉଁ ଗୁଡ଼ିକ ପଜିଟିଭ ଚାର୍ଜ ଏବଂ କେଉଁ ଗୁଡ଼ିକ ନେଗେଟିଭ ଚାର୍ଜ। ତ ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନ କରି ଆରମ୍ଭ କରିବା। କେମିତି ଜାଣିବା ନା ଆମେ ଦେଖିବା ଯେ ପଜିଟିଭ ଗୁଡ଼ିକ, ଯେଉଁ ଗୁଡ଼ିକ ପଜିଟିଭ ରେଡିକାଲ୍ସ ଗୁଡ଼ିକ ଆମର କ'ଣ ଥାଏ ନା ଦେଖନ୍ତୁ, ଯେମିତି ଅଛି ଆମର ଏମୋନିୟମ। ଏମୋନିୟମରେ କ'ଣ ଅଛି? ପଜିଟିଭ ଚାର୍ଜ ଅଛି, ନାଇଁ କି? ଆଚ୍ଛା, ସେମିତି ହାଇଡ୍ରାନିୟମରେ ବି କ'ଣ ଅଛି? ପଜିଟିଭ ଚାର୍ଜ ଅଛି। ଏବଂ ଫସଫୋନିୟମରେ ବି କ'ଣ ଅଛି ନା ପଜିଟିଭ ଚାର୍ଜ ଅଛି। ଆଚ୍ଛା, ତେବେ ପଜିଟିଭ ଚାର୍ଜ ଯେତେ ସବୁ ଅଛି, ଏଇ ତିନୋଟି ମୁଁ ଏକ୍ଜାମ୍ପଲ ଲେଖିଛି ବୁଝେଇବା ପାଇଁ। ତ କେମିତି ଅଛି ନା ଏମୋନିୟମ କ'ଣ ଅଛି? NIUM ଅଛି, ହଁ ନା ନାଇଁ? ଅଛି। ସେମିତି ହାଇଡ୍ରାନିୟମରେ କ'ଣ ଅଛି? ସେମିତି NIUM ଅଛି ହାଇଡ୍ରାନିୟମରେ ବି। ଆଉ ଫସଫୋନିୟମରେ ବି କ'ଣ ଅଛି ନା NIUM ଅଛି। ଫସଫୋନିୟମରେ ବି କ'ଣ ଅଛି? NIUM। ତେବେ ଏଇ ସବୁ NIUM ଯେତେ ସବୁ ଅଛି, ସେଗୁଡ଼ିକ କ'ଣ ନା ପଜିଟିଭ ଚାର୍ଜ ଆମେ କହିପାରିବା। ତେବେ କ'ଣ ହବ ନା NIUM ଥିଲେ ଆମେ ଅନୁମାନରେ କହିପାରିବା ରେଡିକାଲ ଗୁଡ଼ିକ କ'ଣ ହେଇପାରିବ ନା ସେଗୁଡ଼ିକ ପଜିଟିଭ ଚାର୍ଜ ହେଇଥିବ ନିହାତି। ବୁଝିହେଲା? କ'ଣ ହେଇଥିବ? ପଜିଟିଭ ଚାର୍ଜ ହେଇଥିବ। ଜାଣି ହେଲା? ଆଚ୍ଛା, ତାପରେ ଆଉ ସବୁ ଯେତିକି ରହିଲେ, ଆଉ ବାକି ରହିଲେ ଯେତେ ସବୁ, ମୋଷ୍ଟ ଅଫ the others, ଆଉ ଯେତେ ସବୁ ରହିଲେ, ହେଲା, ଆଉ ସବୁ ଯେତେ ରହିଲେ ଅଧିକାଂଶ ସେଗୁଡ଼ିକ କି ହେଇଥିବେ ନା ସେଟା ନେଗେଟିଭ ଚାର୍ଜ ହେଇଥିବେ। ବୁଝିହେଲା? ତେବେ ଆଉ ସବୁ କ'ଣ ହେଇଥିବେ ନା ନେଗେଟିଭ ଚାର୍ଜ ହେଇଥିବେ। ବୁଝିହେଲା? ତେବେ ଦେଖ, ଏଠି ସିଆନାଇଡ୍ CN- ଅଛି, ସିଆନେଟ୍ CNO- ଅଛି, ଥିଓସିଆନେଟ୍ CN- ଅଛି। ତେବେ ଆଉ ବାକି ସବୁ ଯେତେ ରହିଲେ ସେଗୁଡ଼ିକ କ'ଣ ହେବେ ନା ମାଇନାସ୍ ବା ନେଗେଟିଭ ଚାର୍ଜ ହେବେ। ତେବେ ଅନୁମାନରେ ଆମେ ରେଡିକାଲ୍ସ ଗୁଡ଼ିକ ପଜିଟିଭ କି ନେଗେଟିଭ ଆମେ କହିପାରିବା। ହେଲା? ତେବେ NIUM ଯେଉଁଥିରେ ଥିବ ଆମର ମ୍ୟାକ୍ସିମମ୍, ସେଗୁଡ଼ିକ କ'ଣ ହେଇଥାଏ ନା ପଜିଟିଭ ଚାର୍ଜ ହେଇଥାଏ। ବୁଝିହେଲା? ତ ମୁଁ ଭାବୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଆଉ ଏକ ଭିଡ଼ିଓରେ ଦେଖାହବ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।